ମଙ୍ଗଳରେ ଜୀବନ ରହିଛି କି? ଏହାକୁ ନେଇ କେବଳ ବିଜ୍ଞାନ ଜଗତ ନୁହେଁ, ସାଧାରଣ ଲୋକଙ୍କ ଭିତରେ ବି ରହିଛି ଉତ୍କଣ୍ଠା। ଖାସ୍ ସେଇଥିପାଇଁ ମଙ୍ଗଳ ଗ୍ରହକୁ ନେଇ ବର୍ଷ ବର୍ଷ ଧରି ଜାରି ରହିଛି ଗବେଷଣା। ୟାର ଭିତରେ ମଙ୍ଗଳୟାନ ସମେତ ଆଉ କିଛି ଦେଶର ସାଟେଲାଇଟ୍ ମଙ୍ଗଳରେ ପହଞ୍ଚି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବାରେ ସଫଳ ହୋଇଛନ୍ତି। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ପୃଥିବୀଠାରୁ ମାଇଲ ମାଇଲ ଦୂରରେ ଥିବା ଏହି ପଡ଼ୋଶୀ ଗ୍ରହକୁ ନେଇ ବିଭିନ୍ନ ସମୟରେ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମଙ୍ଗଳରେ ଜୀବନ ରହିଛି କି, ଏହାକୁ ନେଇ ନାସା ବୈଜ୍ଞାନିକ ଦେଇଛନ୍ତି ରୋଚକ ତଥ୍ୟ। ଏଷ୍ଟ୍ରୋବାୟୋଲୋଜିଷ୍ଟ ହିଦର ଗ୍ରାହାମଙ୍କ ଅନୁସାରେ ମଙ୍ଗଳରେ ଜୀବନ ନେଇ ଏପର୍ଯ୍ୟନ୍ତ କିଛି ଠୋସ୍ ପ୍ରମାଣ ମିଳିନି। ତେବେ ଏମିତି ଅନେକ ତଥ୍ୟ ମିଳିଛି ଯେଉଁଥିରୁ ଅନୁମାନ କରାଯାଉଛି ଯେ ମଙ୍ଗଳରେ ଦିନେ ଏମିତି ସ୍ଥିତି ଥିଲା ଯେତେବେଳେ ସେଠାରେ ବାସ କରୁଥିଲେ ଜୀବଜନ୍ତୁ। ଏମିତି ଅନେକ ତଥ୍ୟ ମିଳିଛି ଯେଉଁଥିରୁ ଅନୁମାନ କରାଯାଉଛି କି ମଙ୍ଗଳରେ ରହିଥିଲା ବଡ଼ ସମୁଦ୍ର। ଏହାର ଚିହ୍ନ ମିଳିବା ସହ କେତେକ ଅଣୁଜୀବଙ୍କ ଅବଶେଷାଂଶ ମଧ୍ୟ ମିଳିଛି। ଏପରିକି ରେଡିଏସନରୁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ରହିଥିଲା। ବର୍ତ୍ତମାନ ସମୟରେ ତିନିଟି ରୋଭର ମଙ୍ଗଳ କକ୍ଷରେ ଆକ୍ଟିଭ ରହିକି ଏ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। ଏହା ମଧ୍ୟରୁ ପ୍ରମୁଖ ହେଲା ନାସାର ପର୍ସିଭିରାନ୍ସ, କ୍ୟୁରିଓସିଟି ରୋଭର୍ସ ଏବଂ ଚୀନର ଝୁରୋଙ୍ଗ ରୋଭର। ଏମାନେ ମୁଖ୍ୟତଃ ମଙ୍ଗଳର ପରିବେଶ ଉପରେ ଫୋକସ୍ କରୁଛନ୍ତି। ସେପରି ନାସାର ଇନଜେନ୍ୟୁନିଟି ହେଲିକପ୍ଟର ବର୍ତ୍ତମାନ ପର୍ସିଭିରାନ୍ସ ସହ ମିଶି ସେ ଗ୍ରହରେ ଜୀବନର ସନ୍ଧାନ ଉପରେ ଗବେଷଣା କରୁଛି। ଯେଉଁଭଳି ଭାବରେ ଅନୁସନ୍ଧାନ ଜାରି ରହିଛି, ଆଶା କରାଯାଉଛି ଚଳିତ ବର୍ଷ ମଙ୍ଗଳକୁ ନେଇ ନୂଆ ଚମତ୍କାର ତଥ୍ୟ ସାମ୍ନାକୁ ଆସିପାରେ। ବିଭିନ୍ନ ଦେଶର ରୋଭର ସେ ନେଇକି ତଥ୍ୟ ସଂଗ୍ରହ କରୁଛନ୍ତି ଏବଂ ନିହାତି ଭାବରେ ସମସ୍ତଙ୍କର ଜାଣିବା ପାଇଁ ଉତ୍କଣ୍ଠା ରହୁଛି କି ମଙ୍ଗଳରେ ଜୀବନର ସନ୍ଧାନ ମିଳୁଛି କି। କାହିଁକିନା ଯେତେ ଗୁଡ଼ିଏ କଥା ସାମ୍ନାକୁ ଆସିଛି, ଯେତେ ଗୁଡ଼ିଏ ଚିତ୍ରରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସି ରୋଭରମାନଙ୍କର ଅନୁମାନ କରାଯାଉଛି ତାକୁ ନେଇ କି ହୁଏତ ପୂର୍ବରୁ ଜୀବଜନ୍ତୁଙ୍କର ଅବସ୍ଥିତି ଥିଲା, ହୁଏତ ସେଠାରେ ଜୀବନର ଅବସ୍ଥିତି ଥିଲା। ଯେହେତୁ ସମୁଦ୍ର, ବିଶାଳ ସମୁଦ୍ର ନେଇ ସେମିତି ଚିହ୍ନ ରହିଥିବା ନେଇ ସୂଚନା ମଧ୍ୟ ଆସୁଛି, ତା ସହିତ ଅଣୁଜୀବମାନଙ୍କର ମଧ୍ୟ ପତା ମିଳିଛି। ତେବେ ରୋଚକ ତଥ୍ୟ ଯାହା ଆସିଛି ବର୍ତ୍ତମାନ ନାସା ବୈଜ୍ଞାନିକଙ୍କ ତରଫରୁ, ଏଷ୍ଟ୍ରୋବାୟୋଲୋଜିଷ୍ଟ ହିଦର ଗ୍ରାହମ ଯେଉଁ ତଥ୍ୟ ଦେଇଛନ୍ତି, ମଙ୍ଗଳରେ ଜୀବନ ନେଇ ଏପର୍ଯ୍ୟନ୍ତ ଠୋସ୍ ପ୍ରମାଣ ମିଳିନି, କିନ୍ତୁ ଅନେକ ତଥ୍ୟ ସାମ୍ନାକୁ ଆସିଛି ଯେଉଁଥିରୁ ଅନୁମାନ କରାଯାଉଛି କି ମଙ୍ଗଳରେ ଦିନେ ଏମିତି ସ୍ଥିତି ଥିଲା ଯେତେବେଳେ ସେଠାରେ ଜୀବଜନ୍ତୁ ବାସ କରୁଥିଲେ। ଏମିତି ଅନେକ ତଥ୍ୟ ମିଳିଛି ଯେଉଁଥିରୁ ଅନୁମାନ କରାଯାଉଥିଲା ଯେ ମଙ୍ଗଳରେ ବଡ଼ ସମୁଦ୍ର ଥିଲା। ଏହାର ଚିହ୍ନ ମିଳିବା ସହ ଅଣୁଜୀବଙ୍କ ଅବଶେଷାଂଶ ମଧ୍ୟ ମିଳିଛି। ରେଡିଏସନରୁ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ରହିଥିଲା। ବର୍ତ୍ତମାନ ସମୟରେ ତିନିଟି ରୋଭର ମଙ୍ଗଳ ଗ୍ରହରେ ଆକ୍ଟିଭ ରହି ଏ ସମ୍ପର୍କରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରୁଛନ୍ତି। କିନ୍ତୁ କୌତୂହଳ ସମସ୍ତଙ୍କ ମଧ୍ୟରେ, ଯେମିତି ବୈଜ୍ଞାନିକମାନେ କୌତୂହଳ ବଶତଃ ସେମାନେ ମଙ୍ଗଳଯାନର ମଧ୍ୟ ଆବିଷ୍କାର ହେଲା, ଯେଉଁ ମହାକାଶ ଯାନଟି ମଙ୍ଗଳ ଗ୍ରହର ଅବସ୍ଥିତି ଏବଂ ମଙ୍ଗଳ ଗ୍ରହରେ ଜୀବନର ଅବସ୍ଥିତି ନେଇକି ଅଧିକ ଯାଞ୍ଚ କଲା। ପରବର୍ତ୍ତୀ ସମୟରେ ରୋଭର ମାନେ ବର୍ତ୍ତମାନ ମଙ୍ଗଳର କକ୍ଷପଥରେ ଅବସ୍ଥାପିତ ଅଛନ୍ତି ଏବଂ ସେମାନେ ମଧ୍ୟ ଆକ୍ଟିଭ ରହି ତଥ୍ୟ ସଂଗ୍ରହ କରୁଛନ୍ତି। ପ୍ରକୃତରେ ମଙ୍ଗଳରେ ଜୀବନ ଅଛି କି ନାହିଁ, ଏନେଇକି ଅଧିକ ଆଲୋଚନା କରିବା। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଅଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତିକି ଆମ ଭିତରେ ଉତ୍କଣ୍ଠା ସେତିକି ଆପଣଙ୍କ ଭିତରେ ବି ଥିବ, ମଙ୍ଗଳରେ ପ୍ରକୃତରେ ଜୀବନ ଅଛି କି ନାହିଁ?
ଦେଖନ୍ତୁ, ନାସା ଦ୍ୱାରା ଏଇଟା ସ୍ପଷ୍ଟ କରିଦିଆଯାଇଛି ଯେ ମଙ୍ଗଳରେ ଏପର୍ଯ୍ୟନ୍ତ ଜୀବସତ୍ତା ପାଇନାହାନ୍ତି କୌଣସି ଯାନ ହଉ, ରୋଭର ହଉ ବା ଯେତିକି ଅଭିଯାନ କରାଯାଇଛି ମଙ୍ଗଳରେ, ସେମାନେ କେବେ ବି କୌଣସି ପ୍ରକାର ଜୀବସତ୍ତା ପାଇନାହାନ୍ତି। କିନ୍ତୁ ଜୀବସତ୍ତା ଥିବାର ସମ୍ଭାବନା ରହିଛି, କାରଣ ଯେତିକି କେତେ ଗୁଡ଼ିଏ ସୂଚନା ମିଳୁଛି ବା କିଛିଟା ଚିହ୍ନ ଦେଖିବାକୁ ମିଳୁଛି, ଯୋଉଥିରୁ କି ଅନୁମାନ କରାଯାଉଛି ହୁଏତ ଅନେକ ବର୍ଷ ପୂର୍ବେ, ହଜାର ହଜାର ବର୍ଷ ତଳେ ମଙ୍ଗଳରେ ଜୀବ ସୃଷ୍ଟି ହୋଇଥାଇପାରେ। ତ ସେ ତା ଛଡା ମଧ୍ୟ ଆଉ ଗୋଟେ ବଡ କଥା ରହିଛି ବର୍ତ୍ତମାନ ଯେ ଆମେ ମଙ୍ଗଳର ମାନେ 1%ରୁ କମ ଅଞ୍ଚଳ ବି ଦେଖିଛେ, ମାନେ 0.100% ଅଞ୍ଚଳ ମାତ୍ର ଦେଖିଛେ। କାରଣ ସେଇ ପୃଷ୍ଠରେ ଯୋଉ ରୋଭର ମାନେ ଯାଇଛନ୍ତି, ତିନୋଟି ରୋଭର କାର୍ଯ୍ୟକ୍ଷମ ଅଛନ୍ତି, ସେମାନେ ଅତି ବେଶୀ ହେଲେ 1ରୁ 2 କିଲୋମିଟର ଅଞ୍ଚଳ ଦେଖିଛନ୍ତି। କିନ୍ତୁ ମଙ୍ଗଳ ଗୋଟେ ବିରାଟ ବଡ, ମାନେ ପୃଥିବୀର ଆକାରର ଅଧା ଆକାର ଧରନ୍ତୁ, ତ ସେଇ ଅଞ୍ଚଳ ଅନ୍ୟ କୋଉ ଜାଗାରେ ହୁଏତ ଜୀବଜଗତ ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ନାସାକୁ ଯାହା ସୂଚନା ମିଳିଛି ଯେ କୌଣସି ପ୍ରକାର ଜୀବଜଗତ ବା ଜୀବାଣୁ ବା ବ୍ୟାକ୍ଟେରିଆ ହଉ, ଭାଇରସ ହଉ, ଏକକୋଷୀ ଜୀବ ହଉ, କୌଣସି ଜୀବର ସନ୍ଧାନ ସେଠି ମିଳେ ନାହିଁ। ସେଟା ଗୋଟେ ଶୁଷ୍କ ଅଞ୍ଚଳ।
କିନ୍ତୁ ଅଣୁଜୀବଙ୍କର ଅବଶେଷାଂଶ ମିଳିବା କଥା ଦାବି କରାଯାଉଛି।
ସେଇଟା ଗୋଟେ ଡିବେଟେବଲ ପଏଣ୍ଟ। କିଛି ବୈଜ୍ଞାନିକ ମାନେ ବିଶ୍ୱାସ କରୁଛନ୍ତି ସେଇଟା ହଉଛି ଅଣୁ ଜୀବଙ୍କର ଜୀବାଶ୍ମା ବୋଲି, କିନ୍ତୁ କିଛି ଲୋକ କହୁଛନ୍ତି ନାଇଁ, ସେଟା ଜୀବାଶ୍ମା ନୁହେଁ। ତ ସେଇଟା ପରୀକ୍ଷା ସାପେକ୍ଷ, ସେ ବର୍ତ୍ତମାନ ସେଥିରେ ପରୀକ୍ଷା ଚାଲିଛି, ରିସର୍ଚ୍ଚ ଚାଲିଛି।
ତେଣୁ କିନ୍ତୁ ଯାହା ସୂଚନା ନାସାର ୱେବସାଇଟରେ ଦିଆଯାଇଛି, କୌଣସି ପ୍ରକାର ଜୀବ, ଅଣୁଜୀବ ହଉ ବଡ଼ ଜୀବ ହଉ, କୌଣସି ପ୍ରକାର ଜୀବର ସନ୍ଧାନ ମଙ୍ଗଳ ଗ୍ରହରେ ବା ମଙ୍ଗଳ ପୃଷ୍ଠଭାଗରେ ମିଳିନି। ଏପରି ହେଇପାରେ ଆମେ ଯଦି ମାଟି ତଳକୁ ଖୋଳିବା, ମଙ୍ଗଳର ପୃଷ୍ଠ ତଳକୁ ଚାଲିଯିବା, ହୁଏତ କିଛି ଜୀବ ଆତ୍ମା ମିଳିପାରେ, ସେଟା ବେଶୀ ସମ୍ଭାବନା। କିନ୍ତୁ ସେଟା ଟିକେ ସମୟ ସାପେକ୍ଷ, କାରଣ ଆମକୁ ସେତିକି ବଡ଼ ଯନ୍ତ୍ରପାତି ସେଠି ପଠେଇବାକୁ ପଡ଼ିବ, ଖୋଳିବାକୁ ପଡ଼ିବ ଆଉ ପରୀକ୍ଷା କରିବାକୁ ପଡ଼ିବ। ତେଣୁ ସେଥିପାଇଁକା କିଛି ଦିନ ଆମକୁ ଅପେକ୍ଷା ନିଶ୍ଚିତ ଭାବରେ କରିବାକୁ ପଡ଼ିବ।
ଆଜ୍ଞା, ଏ କ୍ଷେତ୍ରରେ ଆମେ ତ ଆଗକୁ ଯାଇଛେ ମଙ୍ଗଳଯାନର ଆବିଷ୍କାର କରି ଏବଂ ଅନ୍ୟ ଦେଶମାନେ ମଧ୍ୟ ବେଶ ଆକ୍ଟିଭ ଅଛନ୍ତି। ରୋଭର ମାନଙ୍କୁ କକ୍ଷପଥରେ ଅବସ୍ଥାପିତ କରାଯାଇଛି ମଙ୍ଗଳ ଗ୍ରହର, ଅଧିକ ସେମାନେ ରିସର୍ଚ୍ଚ କରୁଛନ୍ତି। କିନ୍ତୁ ଏଲନ୍ ମସ୍କ ଯେଉଁ ଯୋଜନା କରୁଛନ୍ତି ବର୍ତ୍ତମାନ ମଙ୍ଗଳ ଗ୍ରହକୁ ମନୁଷ୍ୟ ପ୍ରେରଣ ନେଇ, ସେ ଦିଗକୁ ଆପଣ କ'ଣ କେମିତି ଦେଖିବେ?
ନିଶ୍ଚିନ୍ତ ଭାବରେ ନାସାର ବହୁତ ପୂର୍ବରୁ ଯୋଜନା ଥିଲା 2030 ମସିହା ବେଳକୁ ମଙ୍ଗଳ ଗ୍ରହକୁ ମାନବ ପଠାଇବା ପାଇଁକା। ତ ତାର ପ୍ରଥମ ପଦକ୍ଷେପରେ ବର୍ତ୍ତମାନ ଚନ୍ଦ୍ରକୁ ମଣିଷ ପଠାଯାଉଛି, ଯୋଉଟାକି ପୁଣି ଥରେ 50 ବର୍ଷ ତଳେ ଆରମ୍ଭ କରାଯାଇଛି, ପରେ ଆରମ୍ଭ କରାଯାଇଛି। 2023 ଶେଷ ବା 2024 ମଝି ବେଳକୁ ମଣିଷ ଚନ୍ଦ୍ରରେ ପୁଣି ପାଦ ଦବ ଏବଂ ସେଇଠି ବସତି ସ୍ଥାପନ କରିବା ବା ଘାଟି ସ୍ଥାପନ କରିବାର ଯୋଜନା ରହିଛି ଆମେରିକାର। ସେଇଠୁ ସେମାନେ ମଙ୍ଗଳକୁ ଯାତ୍ରା ଅଭିଯାନ କରିବେ। ତେଣୁ ନିଶ୍ଚିନ୍ତ ଭାବରେ ମଣିଷ ପହଞ୍ଚିଲେ ନିଶ୍ଚିନ୍ତ ଭାବରେ ରୋବୋଟ ଅପେକ୍ଷା ସେମାନେ ଅଧିକ କାର୍ଯ୍ୟ କରିପାରିବେ, ଅଧିକ ପରିବେଶ ବିଷୟରେ ଗବେଷଣା କରିପାରିବେ ଏବଂ କନଫର୍ମ କରିଦେଇପାରିବେ ଯେ ସେଠି ଜୀବଶକ୍ତି ଅଛି ବା ନାହିଁ।
ଆଜ୍ଞା, ଏବଂ ସେଠାରେ ବଞ୍ଚିକି ରହିବା ପାଇଁ, ମାନେ ଜୀବସତ୍ତାକୁ ଉପଲବ୍ଧି କରିବା ପାଇଁ ରିସର୍ଚ୍ଚର ଯେଉଁ ଆବଶ୍ୟକତାକୁ ଆପଣ କହୁଛନ୍ତି, ଆବଶ୍ୟକତା ଅନୁଭବ କରୁଛନ୍ତି, ତାହା ସମସ୍ତଙ୍କର ସମ୍ମିଳିତ ପଦକ୍ଷେପ ବୋଧେ ହେବା ଆବଶ୍ୟକ। କାହିଁକିନା ସେଇ ସ୍ଥାନରେ ଆପଣ ଗଲା ପରେ, ଯେକୌଣସି ବୈଜ୍ଞାନିକ ଗଲା ପରେ କିମ୍ବା ଯେକୌଣସି ମହାକାଶଚାରୀ ଗଲା ପରେ ସେ ସ୍ଥାନରେ କେମିତି ରହିବେ, କେତେ ଏରିଆକୁ ସେମାନେ କଭର କରିବେ, ସେ ସବୁ ବି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ କରିବା ଆବଶ୍ୟକ।
ନିଶ୍ଚିନ୍ତ ଭାବରେ। ପ୍ରଥମ କଥା ହେଲା, ସେଠି ମଣିଷ ଯେତେ ଅଧିକ ସମୟ ଅତିବାହିତ କରିବ ସେତେ ଅଧିକ କଥା ଜାଣିପାରିବ। କିନ୍ତୁ ଅଧିକ ସମୟ ରହିବା ପାଇଁ ହେଲେ ପ୍ରଥମେ ଆମକୁ ଖାଦ୍ୟ, ପାଣି ଏବଂ ବାୟୁ, ସେଇ ତିନୋଟିର ବ୍ୟବସ୍ଥା କରିବାକୁ ପଡ଼ିବ। ତ ବର୍ତ୍ତମାନ ଖାଦ୍ୟର ବିକଳ୍ପ ବୈଜ୍ଞାନିକମାନେ ପ୍ରାୟ ବାହାର କରିଦେଲେଣି। ଅଧିକ ଖାଦ୍ୟ ନ ଖାଇ କମ୍ ଖାଦ୍ୟରେ ମଣିଷ କିପରି ବଞ୍ଚିପାରିବ। ପାଣିକୁ ରିସାଇକେଲ କରିବାର ବ୍ୟବସ୍ଥା ମଧ୍ୟ କରିଦିଆଗଲାଣି, ତେଣୁ ଅଳ୍ପ ପାଣିରେ ମଧ୍ୟ ବଞ୍ଚିପାରିବ। କିନ୍ତୁ ବାୟୁକୁ ରିସାଇକେଲ କରିବାର ଏପର୍ଯ୍ୟନ୍ତ ସମ୍ଭାବନା ହେଇନାହିଁ। ତେଣୁ ବାୟୁ ଆମକୁ କିଛି କ୍ୟାରି କରିବାକୁ ପଡ଼ିବ। ଅକ୍ସିଜେନ ଜେନେରେସନ କରିବା ଯୋଜନା ରହିଛି ଭବିଷ୍ୟତରେ। ସେଠୁ ବିଭିନ୍ନ କୃତ୍ରିମ ଉପାୟରେ ଅକ୍ସିଜେନକୁ ଜେନେରେଟ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ଏଭଳି ଗୋଟେ ପରିବେଶ ତିଆରି କରାଯିବ ବା ଅଞ୍ଚଳ ତିଆରି କରାଯିବ, ଯୋଉଥିରେ କି ଲୋକମାନେ ସ୍ୱଚ୍ଛନ୍ଦରେ ଯେମିତି ପୃଥିବୀରେ ବାସ କରୁଛନ୍ତି ସେମିତି ସେଠି ରହିପାରିବେ। ତ ସେଇଟା ହେବା ପାଇଁ ନିଶ୍ଚିନ୍ତ ଭାବରେ ଆହୁରି 20ରୁ 25 ବର୍ଷ ବା 30 ବର୍ଷ ଲାଗିଯାଇପାରେ।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ଯଦି ଆଗରୁ ଆମେ ସେଠାରେ ଜୀବସତ୍ତା ଥିଲା ବୋଲି କହୁଛେ କିମ୍ବା ଯଦି ଜୀବନ ସେଠାରେ ଥିଲା ବୋଲି କହୁଛେ, ତାହେଲେ ପରବର୍ତ୍ତୀ ସମୟରେ ବର୍ତ୍ତମାନଠୁ ଆଗକୁ ଜୀବନ ଗଲେ ସେଠି କେତେ ସମୟ ସେମାନେ ରହିପାରିବେ, ସେମାନଙ୍କର ସତ୍ତା ରହିପାରିବ କି ନାହିଁ, ପରିବେଶ ସେମାନଙ୍କର ଉପକୂଳ ହୋଇଥିବ କି ନାହିଁ, ତାହା ବି ତ ତର୍ଜମା କରାଯିବାର ଆବଶ୍ୟକତା ଅଛି।
ନା, ପରିବେଶ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ କନଫର୍ମ ହେଇସାରିଲେଣି। ମଙ୍ଗଳରେ ବାୟୁମଣ୍ଡଳ ନାହିଁ, ସେଠି ଜଳ ମଧ୍ୟ ନାହିଁ। ଯାହା ଅଳ୍ପ ପରିମାଣରେ ଜଳ ରହିଛି ସେଇଟା ମେରୁ ଅଞ୍ଚଳରେ ବରଫ ଆକାର ରହିଛି ବା ଭୂମି ତଳେ ଜଳ ରହିଛି। ତେଣୁ ସେଠି ଯୋଉ ବର୍ତ୍ତମାନ ପରିବେଶ ରହିଛି ସେଠି କୌଣସି ପ୍ରକାର ଜୀବଜଗତ ତିଷ୍ଠି ପାରିବେ ନାହିଁ। ତେଣୁ ଆମକୁ କୃତ୍ରିମ ଉପାୟରେ ସେଠି ଜୀବଜଗତ ତିଷ୍ଠିବା ପାଇଁକା ଆମର ଯୋଉ ଉପାଦାନ ଗୁଡ଼ିକ ଦରକାର ତାକୁ ରଖିବାକୁ ପଡ଼ିବ। ଯେ ତିନୋଟି ଜିନିଷ ତ ନିହାତି ଦରକାର, ଖାଦ୍ୟ, ପାନୀୟ ଏବଂ ବାୟୁ। ତ ଆପଣ ଦେଖିଥିବେ ଯେମିତି ଶୀତ ଅଞ୍ଚଳରେ ସବୁ ଗୋଟେ ଗୋଟେ ଘର ତିଆରି କରାଯାଏ ପଲିଥିନ ବଡ଼ ବଡ଼, ଯାହାକୁ ଆମେ ଗ୍ରୀନ୍ ହାଉସ୍। ତ ସେଇଭଳିଆ କେତୋଟି ବଡ଼ ବଡ଼ ଅତି ବଡ଼ ଘର କରି ତା ଭିତରେ ଗଛ ରହିବ, ତା ଭିତରେ ସେ ଗଛରୁ ବାୟୁ ବାହାରିବ। ତ ସେଇଭଳିଆ ଯୋଜନା ଭବିଷ୍ୟତ ପାଇଁ ରଖାଯାଇଛି। ତ ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ଆମକୁ କରିବାକୁ ପଡ଼ିବ। ଆମେ ସିଧାସଳଖ ଯାଇ ସେଠି କେବେ କୌଣସି ଜୀବନ ତିଷ୍ଠି ପାରିବ ନାହିଁ। ତେଣୁ ଆମକୁ ରହିବାର ପରିବେଶ ସେଠି ସୃଷ୍ଟି କରିବାକୁ ପଡ଼ିବ।
ନାସାର ବୈଜ୍ଞାନିକ ଯେଉଁ ଦାବି କରୁଛନ୍ତି କି ସେଠାରେ ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ରେଡିଏସନରୁ ବଞ୍ଚିବା ପାଇଁ, ତାମାନେ ଜୀବଜନ୍ତୁ ସେଠାରେ ଯାହା ଥିଲେ କିମ୍ବା ଯେଉଁ ଜୀବନ ଥିଲା ସେମାନେ ବି ଆଡଭାନ୍ସଡ ୱେର ୟୁଜ୍ କରିଥିଲେ। ସେମାନେ ପ୍ରକାରାନ୍ତରେ ନିଜର ବଞ୍ଚିବାର କ୍ଷମତାକୁ ଅଧିକ କେମିତି ବଢ଼େଇ ପାରିବେ ସେ ନେଇକି ସେମାନେ ଆଗ୍ରହୀ ଥିଲେ, ସେ କୌଶଳ ବି ସେମାନଙ୍କୁ ଜଣାଥିଲା।
ନାଇଁ, ସେଭଳି ଯୋଉ କଥାଟି ଆପଣ କହୁଛନ୍ତି, ନାସାର ମୁଁ ଯେତିକି ଜାଣିଛି ବା ପଢିଛି, ନାସାର ସେଭଳି କୌଣସି ଦାବି କରାଯାଇନି ଯେ ଗୋଟେ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ବା ମାଟି ତଳେ ରହିବାର ଗୋଟେ ବଡ଼ ବୁଦ୍ଧିମାନ ଜୀବ କରିଥିବା ଜିନିଷ ମିଳିଛି। କାରଣ ସେତିକି ସମ୍ବଳ ବା ସେତିକି ଇକ୍ୱିପମେଣ୍ଟ ମଙ୍ଗଳକୁ ଆମେ ପଠେଇ ପାରିନେ ଯିଏକି ମାଟି ଖୋଳିକି ଦେଖିପାରିବ। ଆମେ କିଛି ସର୍ଫେସର କଥା ଦେଖିଛେ କେବଳ ମଙ୍ଗଳର, ମାଟି ତଳ କଥା ଆମେ ଦେଖିନାହିଁ।
ତେଣୁ ଯାହା ବି ଆମର ରାଡାର ସାହାଯ୍ୟରେ ହଉ ବା ଏକ୍ସରେ ସାହାଯ୍ୟରେ ଫଟୋ ନିଆଯାଇଛି, ସେମିତି କିଛି ନାହିଁ। ମାଟି ତଳେ ନାସାର ବୈଜ୍ଞାନିକ ମାନଙ୍କର କହିବା କଥା, ହୁଏତ କୌଣସି କାରଣରୁ ମାଟି ତଳେ, ଧର ବେଳେବେଳେ ଯେତେବେଳେ ଭୂକମ୍ପ ହଉ ବା ବନ୍ୟା ହଉ, ଯଦି ସେମିତି କିଛି ପରିସ୍ଥିତି ହେଇଥିବ, କିଛି ଜୀବନ ଯଦି ସେତେବେଳେ ଥିବେ, ତାହେଲେ ସେମାନେ ହୁଏତ ମାଟି ତଳେ ପୋତି ହେଇଯାଇପାରିଥିବେ, ପୋତି ହେଇଯାଇଥାଇ ପାରନ୍ତି। ତେଣୁ ସେଇ ସବୁ ସମ୍ଭାବନା ରହିଛି, କିନ୍ତୁ ତାକୁ ଖୋଳି ବାହାର କରିବା, ସେ ବିଷୟରେ ଅଧିକ ତଥ୍ୟ ଆହରଣ କରିବା ନିଶ୍ଚୟ ସମୟ ସାପେକ୍ଷ ଓ ବ୍ୟୟବହୁଳ ମଧ୍ୟ ଅଟେ। ତେଣୁ ସେଇଟା ଭବିଷ୍ୟତରେ କରାଯିବ ବୋଲି ଆଶା କରାଯାଉଛି।
ଆଜ୍ଞା, ତଥାପି ଡକ୍ଟର ପଟ୍ଟନାୟକ, ଆମେ ଏ ବର୍ଷ ଆଶା କରିବା କିଛି, ଯେମିତି ରୋଭର ମାନେ ବର୍ତ୍ତମାନ କକ୍ଷପଥରେ ଅବସ୍ଥାପିତ ଅଛନ୍ତି, ପରିବେଶ ଉପରେ ଷ୍ଟଡି କରୁଛନ୍ତି, ଜୀବନ ନେଇକି ମଧ୍ୟ ଷ୍ଟଡି କରାଯାଉଛି, ତ ଏ ବର୍ଷ କିମ୍ବା ଏ ବର୍ଷ ଠାରୁ ଆଗକୁ ଏ ନେଇକି ଅଧିକ ଆଶା କରିବା ଆମେ?
ହଁ, ଦେଖନ୍ତୁ, ଜୀବସତ୍ତାଟିଏ ପାଇବା ହେଉଛି ଗୋଟେ ଚମତ୍କାରିତା ବୋଲି ଆମେ କହିପାରିବା, କାରଣ ପୃଥିବୀ ବାହାରେ କୌଣସି ଜାଗାରେ ଜୀବନ ଏକକୋଷୀ ହଉ ବା ଅଧିକ ହଉ, କୌଣସି ଜୀବସତ୍ତାର ଆମର ମାନେ ପ୍ରମାଣ ମିଳିନାହିଁ ଆଜି ପର୍ଯ୍ୟନ୍ତ। ଯଦି ବି କୌଣସି ବାଟରେ ଆମେ ପାଇଯାଇପାରିବା, ସେଟା ଗୋଟେ ବିଜ୍ଞାନର ସବୁଠୁ ବଡ଼ ଚମତ୍କାରିତା ବୋଲି ଆମେ କହିପାରିବା। ଆଉ ମୋର ଯେତେ ଦୂର ଆଶା ଓ ବିଶ୍ୱାସ, ଆଗାମୀ 4ରୁ 5 ବର୍ଷ ଭିତରେ ଆମେ ତାକୁ ଜୀବସତ୍ତା ରହିଛି ବୋଲି ପ୍ରମାଣ କରିପାରିବା ନାହିଁ। ତାଠୁ ଅଧିକା ସମୟ ନିଶ୍ଚୟ ଲାଗିବ।
ଆଜ୍ଞା, ନିହାତି ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମଙ୍ଗଳ ନେଇକି ଯେଉଁ ଅନୁମାନ କରାଯାଉଛି କିମ୍ବା ଯେଉଁ ଆଶଙ୍କା ରହିଛି କିମ୍ବା ଯେଉଁ ଆଶା ରହିଛି କି ମଙ୍ଗଳରେ ଜୀବନର ସନ୍ଧାନ ମିଳୁଛି, କିଛିଟା ତଥ୍ୟ ମିଳିଛି, ସେ ତଥ୍ୟକୁ ଆଧାର କରି ସେମିତି କିଛି ଅନୁମାନ ଲଗାଯାଉଛି ଏବଂ ସେ ନେଇ ଉପଯୁକ୍ତ ଉପାୟରେ ପ୍ରତ୍ୟେକଟି ରୋଭର ଯେଉଁମାନେ ମଙ୍ଗଳ କକ୍ଷରେ ବର୍ତ୍ତମାନ ଅଛନ୍ତି, ତିନିଟି ରୋଭର, ସେମାନେ ଷ୍ଟଡି କରୁଛନ୍ତି ମଙ୍ଗଳର ପରିବେଶ ନେଇ ଏବଂ ଅନ୍ୟପକ୍ଷରେ ନାସାର ଦୁଇଟି ଏବଂ ଚୀନର ଗୋଟିଏ ରୋଭର ସେଥିରେ ସାମିଲ ଅଛନ୍ତି, ମଙ୍ଗଳର ପରିବେଶ ଉପରେ ଅନୁଧ୍ୟାନ କରୁଛନ୍ତି। ଅନ୍ୟପଟରେ ଜୀବସତ୍ତା ନେଇକି ବି ଅନୁଧ୍ୟାନ ଜାରି ରହିଛି। ଜୀବସତ୍ତା କେତେ ଦୂର ସେଠାରେ ଥିଲା, ସେଠାରେ ପରିବେଶ କେମିତି ଥିଲା କିମ୍ବା ବର୍ତ୍ତମାନ କିଛି ଅଣୁଜୀବଙ୍କର ସ୍ଥିତି ମିଳିଛି କି ନାହିଁ, ସେ ସବୁ ନେଇକି ଆକଳନ ଜାରି ରହିଛି ଏବଂ ଅନୁମାନ କରାଯାଉଛି ଏ ପିରିୟଡ଼, ଏ ସମୟ ଆଉ ଟିକେ ଲଙ୍ଗ ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ କି ମଙ୍ଗଳରେ ଜୀବନ ଥିଲା କି ନାହିଁ।